ଜୁମଲା କଲେ ଦେଶ ଚାଲେନି। ଦେଶରେ ଯିଏ କହିବ ରାଜନୀତି ଯିଏ ଲୋକ ଏଇଠି ଯଦି କାଲି ଏତେ ଲୋକ ଯାଇଛନ୍ତି ଦେଖିବାକୁ, ଗୋଟେ ପ୍ରଧାନମନ୍ତ୍ରୀକି ଦେଖିବାକୁ ଯାଇଛନ୍ତି, କେଉଁ ପାର୍ଟିର ଲିଡରକୁ ଦେଖିବାକୁ ଯାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯିଏ ଦେଶ ଶାସନ କରିବ ନା, ସେ ସବୁଠୁ ଉପରେ ରହିବା ଉଚିତ। ତାକୁ ଏଇ ଛୋଟ ମୋଟ ଜିନିଷ ହିନ୍ଦୁ ମୁସଲମାନ ଇଏ ସିଏ କରିବା କଥା ନୁହେଁ। ସେମାନେ କେନ୍ଦ୍ରରେ କିଏ ଆସିବ, ଲୋକ ଯାହାକୁ ବାଛିବେ। ଆମେ କ'ଣ କହିପାରିବା କେନ୍ଦ୍ରରେ କିଏ ଆସିବା? ଆମର ଓପିନିଅନ୍ ଅଛି, ଆମ ଓପିନିଅନ୍ ଯାହାକୁ ତାକୁ ଭୋଟ ଦେବୁ। ଆମେ କାହାକୁ ଦେବୁ ଆପଣଙ୍କୁ ତ କହିବୁନି ନା, ବାସ୍। କିନ୍ତୁ ଆମ ଓପିନିଅନ୍ ହେଲା, ଯେଉଁ ଭଲ ଲୋକ, ଚୋର ଡକାୟତ ଖଣ୍ଟ କେବେ ଆସିବା ଉଚିତ ନୁହେଁ। କେହି ଲୋକ ଭୋଟ ଦେବା କଥା ନୁହେଁ। ଯେଉଁମାନେ ଯେତିକି କରପ୍ସନ୍ କରୁଛି ସେମାନଙ୍କୁ ସମସ୍ତଙ୍କୁ ରିଜେକ୍ଟ କରନ୍ତୁ, ଭଲ ଲୋକଙ୍କୁ ଭୋଟ ଦିଅନ୍ତୁ, ଯିଏ ଦେଶ ଶାସନ କରିବ, ଲୋକଙ୍କ ବିଷୟରେ ଭାବିବ। ଆଉ ଏମିତି କଥା ନାହିଁ, ଜୁମଲାବାଜି ଦରକାର ନାହିଁ ଆମକୁ। ଫାଲତୁ କଥା କିଛି କହିବେନି। ଆଉ ଗୋଟେ ଥର ବର୍ଷରେ ଥରେ ଆସିକି ବୁଲିଯିବେ, କେଉଁ କନଷ୍ଟିଟ୍ୟୁସନ୍ କାମ କରିବେନି, କିଛି କରିବେ, ସେ ଲୋକଙ୍କୁ ଦେଇକି ଲାଭଟା କ'ଣ ଆମର?